ଡାକିବା ସେ ଗାଡି ନମ୍ବରଟା ହେଲା କି କରେ ରାମ। ସତରେ କଣ ବାବାଜୀ ଗାଡି ନମ୍ବରଟା ଡାକିବ? ଡାକିବା ନା? 8988, 8988। ଆଉ ଚାରିଟା କହୁଛି, ଅପେକ୍ଷା କର, ସେ କହୁଛି। ହଁ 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 ହଁ, କହ ତ। ରାମ ରାମ ରାମ। OD 19S 8988, ଗାଡି ନମ୍ବର ଏଇଆ ତ? ଠିକ ଅଛି ତ ନା ଭୁଲ ଅଛି? ପୁରା ଠିକ ତ? ବିନୟ ବାବୁ, ସବୁ କିଛି ତମ ପାଖରେ ଅଛି, ଖାଲି ଓକିଲଟାକୁ ଛାଡି ଆଇଲ ବିକାଶଟାକୁ। ଦେଖିବା, ଠିକ ଅଛି, ତା ନାଁରେ ସବୁ ଚାଲିଛି, ତାର ସବୁ ତ କାମ ହବ, କିଛି ଅସୁବିଧା ହବନି। ଠିକ ଅଛି, ଦେଖିବି କଣ ହଉଛି। ହଁ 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 ହଁ। OD 02, ହଁ ହଁ, AX, ହଁ ହଁ, 8761, ଏଇଆ ନା? ଦେଖିବା, ଫଟୋଟା ଉଠେଇ ସାରିଲୁ ତ, ଦେଖିବା କାହା ଭାଗ୍ୟରେ ଅଛି। ହଁ, ବାପା ମାନେ କେହି ହାତ ଟେକିବେନି, ଯାହା ଭାଗ୍ୟରେ ଅଛି ସେ ନିଶ୍ଚିନ୍ତ ଭାବରେ ପାଇବ। ହେଲା କି ବାବା ଦବୁରେ? ଗୋଟେ ଚାରିକଣିଆର କବଚ ହେଲା କି? ଗୋଟେ ଚାରିକଣିଆର କବଚ ରୂପା, ତା ଉପରେ ହନୁମାନ ଅଛି, ସେ କବଚ ନବା ପାଇଁ ଆସିଛ, ଏଇଆ ତ? ଠିକ ଅଛି। ଗୋର୍ଚିନା ଦେଇକରି ପଳେଇଛି, ଖଇରା ମୁଣ୍ଡାରୁ ଦୌଡ଼ି ଦୌଡ଼ିକା ଆସିଛି, ମାନେ ଇଏ କାଠ କାମ କରୁଛି। ସିଏ କହୁଛି ମୁଁ ଗୋର୍ଚିନା ଦେଇଛି ବାବା, ମୋର କବଚଟା କରିଛି କି ନାହିଁ, ମୋ ସ୍ତ୍ରୀର ସମସ୍ୟା ଯାଇଛି କି ନାହିଁ। ତା ସ୍ତ୍ରୀ ହଉଛି ଏଇ ନାଇଁ, ଠିକ ତ? ହଉ, ଦେଖିବା ଆଉ କଣ ସତ୍ୟଜିତ କୁହ। ସବୁ ବାଇଜରେ ଠିକ ଅଛି, ଆମେ ସେ କାମକୁ ଯିବା। ଠିକ ଅଛି, ନିଶ୍ଚିନ୍ତ ଭାବରେ ହବ, କିଛି ଅସୁବିଧାଟା ହବନି। ଆମେ ଯୋଉ ରାସ୍ତାରେ ଯାଇଛେ ସେ ରାସ୍ତାରେ ଯିବା, କିନ୍ତୁ କିଛି ଅସୁବିଧା ହବନି, ବୁଝିଗଲା? ତେଣୁକରି ସେଇଟାକୁ ଚିନ୍ତା କରିବା କ'ଣ କଲେ ହେଇପାରିବ। ହେଲା, ଯେତେବେଳେ ଆମେ ଯିବା ପିକ୍ଚର ଉପରକୁ, ସେଠୁ ଘରୁ ବାହାରିବା ପୂର୍ବରୁ ମୋତେ କହିବ, ମୁଁ କାମଟା କରିଦେଇଥିବି, ଯେମିତି କିଛି ଅସୁବିଧାଟା ହବନି। ଠିକ ଅଛି।
ଚାଲୁଛି ତାଙ୍କଠୁ ପଡୁଛି, କିନ୍ତୁ ଠିକ ସମୟରେ ସେ ଗୋଡ଼ ପ୍ରୋବ୍ଲେମ, ହାତ ପ୍ରୋବ୍ଲେମ ଅଛି ତାଙ୍କ।
ଦେଖ, ଆମେ କାମ କରିଦେଇଛୁ, ସେ ଜାଗାର କାମ କରିଦେଇଛୁ, ସେ କେସ୍ ଆମେ ଡିଗ୍ରୀ ହବାଟା ହିଁ ହବ, ସେଟା ପକ୍କା ହବ, କେହି ରୋକି ପାରିବେନି। କାହିଁକି ନା ଆମେ ଯୋଉଟା କରିଥିଲେ, ଯୋଉଟା ନେଇଥିଲେ ଦି ଗଛର ଜିନିଷ, ସେଇଟାକୁ ସେ କ'ଣ କରୁଛି, ସେ ଦି ଗଛର ଜିନିଷଟା ଯେତେବେଳେ ଏତେ ନଉଟି ଯାଉଛି ନା, ଲାଗି ଯାଉଛି ନା, ସେ କେସ୍ଟାକୁ ଫଟି ନଉଟେଇ ଦବ, ଫଟି ନଉଟେଇ ଦବ, ସେ କେହି ରୋକି ପାରିବେନି। କିନ୍ତୁ ସେଇଟା ସଦାବେଳେ ଚିନ୍ତା କରିଥିବ, ଯେତେବେଳେ ସେ କର୍ମଟା କରିବ, ଯେତେବେଳେ ଆମେ ଇଏ କରିବା, ଯଦି ଆମେ ତାକୁ ଏମିତି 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 କରିଦେବା ନା, ସେ ଆଉ ଟିକେ ଇଏ ହବ।
ତେଣୁ ସେଇଟା ଟିକେ କରିବା। କଲା ପରେ କ'ଣ ଦେଖିବି, ମୁଁ ତାପରେ ଦେଖିବି। ଆଉ ଖୁବ୍ ଶୀଘ୍ର କାମ ହେଇଯିବ, କିଛି ଅସୁବିଧା ହେବନି। ଆଉ ତମେ ଦୁଇ ଭାଇ ଯାକ ଖୁବ୍ ଶୀଘ୍ର ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଆଉ ଯେଉଁ ଦୁଃଖଟା ଥିଲା, ସେ ଦୁଃଖ ବହୁତ ଦୂର ହେବ। କିନ୍ତୁ ଆମେ ଟିକେ କଷ୍ଟ କଲେ କୃଷ୍ଣଙ୍କୁ ପାଇବା। ସେଥିପାଇଁ ଗୋଟିଏ ମନ୍ତ୍ର ଜପିବ। ଓମ୍ ନମଃ ବ୍ରଜ କଠ जिसमें पिंड हमारे पेठा, ईश्वर कंजी ब्रह्म का ताला, मेरे आठो धाम का जति हनुमंत रखैला। ମନ୍ତ୍ର ମାନେ ଯଦି ବୁଝି ନ ପାରିବ, ମୋତେ କହିବ, ମୁଁ ବୁଝେଇ ଦେବି। ଯେହେତୁ ନବଗ୍ରହ ଗୁଡ଼ାକ ଖରାପ ଥିଲା, ସେ ଶ୍ରାବଣ ମାସରେ ନବଗ୍ରହକୁ ଶାନ୍ତ କରିବାକୁ ପଡ଼ିବ, ଯେଉଁଟାକି ଆମର ଶିବଙ୍କର ରହୁଛି, ଶନିଙ୍କର ବି ରହୁଛି। କାହିଁକିନା ଶନିଙ୍କର ରହୁଛି, ଶିବଙ୍କର ରହୁଛି, ହେଲା। କିନ୍ତୁ ଆମେ ସେଇ ଶ୍ରାବଣ ମାସରେ କିଛି କରିବା। ସେଟା କ'ଣ କରିବା? ମୁଁ ନିଜେ କରିବି ନବଗ୍ରହକୁ ଶାନ୍ତ କରିବା ପାଇଁ। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚಂ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧମତେ ନମଃ। ଓମ୍ ଦାକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମ ଜନା କର୍ମଜେ ପରେତେ ମାରୁତି ଯସ୍ୟ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀ ମୟ ଜଗତಂ ଅତୁହಂ ବିସର୍ପಂ ତାಂ ନମାମି ପରମେଶ୍ୱର। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଦିନ ଶକ୍ତି ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନମ। କାହିଁକି ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଆମେ ସଦାବେଳେ ଦେଖିବା ମଙ୍ଗଳ ଗ୍ରହକୁ, କାହିଁକି ନା ମଙ୍ଗଳ, ଆଜି ତ ମଙ୍ଗଳବାର ନା, ମଙ୍ଗଳ ଗ୍ରହର ମନ୍ତ୍ରପାଠ ଜପ କଲେ ସବୁ କଷ୍ଟ ଦୂର ହୁଏ। ସେଥିରେ କିଛି ଟଙ୍କା ପଇସା କି ଫୁଲ କି ଧୂପ ଦୀପ ଏ କିଛି ଆବଶ୍ୟକତା ନଥାଏ। କାହିଁକିନା ମଙ୍ଗଳ ଗ୍ରହକୁ ଜପିବା ପାଇଁ ହେଲେ ଓମ୍ ମଙ୍ଗଳ ମହାଗ୍ରହାୟ ନମଃ, ଓମ୍ ମଙ୍ଗଳ ମହାଗ୍ରହାୟ ନମଃ। ଧର୍ମପତ୍ନୀ ଉର୍ବଶୀ, ଅଧିଦେବତା କାର୍ତ୍ତିକେୟ, ପ୍ରତାଧିଦେବତା ପୃଥିବୀ, ଇଷ୍ଟ ଦେବ ପରଶୁରାମ, ଇଷ୍ଟ ଦେବୀ ମା ବଗଳାମୁଖୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚಂ ମୁଖ୍ୟಂ ପଦ୍ମಂ ସ୍ତମ୍ଭ ଜିହା କିରା ବିନାଶ ହ୍ରିଂ ସ୍ୱାହା। ଅଗ୍ନି ଧୂମଚଣ୍ଡ ଦେବତା ବୃଙ୍ଗେ ଓମ୍ ମଙ୍ଗଳ ମହାଗ୍ରହ ପରିବାରାୟ ନମଃ। ଏଇ ମନ୍ତ୍ରରେ ଯଦି ଆମେ ଯଦି ନ କରିପାରିବା, କାହିଁକିନା ମନ୍ତ୍ରରେ ଯେତେବେଳେ ଜପିବା, ଯଦି ମନ୍ତ୍ରର ଏକାର, ହର୍ଷଇକାର, ରୁକାର, ଐକାର, ଅହଙ୍କାର ଏଇଗୁଡ଼ାକ ଯଦି ଭୁଲ ଭଟକା ହୁଏ, ସେଟା ଆମ ପାଇଁ ଖରାପ ହୁଏ। ଯଦି ତମେ ସେଟା ନ କରିପାରିବ, ଯେତେବେଳେ ଯିବ ସେଇ ମନ୍ତ୍ରଟା ଜପି ଜପି ଯିବ। ଆଉ ହନୁମାନଙ୍କର ଯୋଉ ବାହୁକ ମନ୍ତ୍ର ଇଏ କହିଦେଇଛି, କ'ଣ ବୀଜ ମନ୍ତ୍ର ପାଖରେ ସେ ଯୋଉ ମନ୍ତ୍ରଟା କହିଦେଲେ, ଆଉ ଥରେ ମନେ ପକେଇ ଦଉଛି। ଓମ୍ ନମଃ ବ୍ରଜ କା କୋଠା जिसमें पिंड हमारो पेठा, ईश्वर कुंजी ब्रह्मा का ताला, मेरे आइठो धाम का जति ହନୁମନ୍ତର ଖାଲା। ଏଇ ଯୋଉ ମନ୍ତ୍ରଟା କହିଛି, ଏଇ ମନ୍ତ୍ର ବି ଜପିଲେ କାର୍ଯ୍ୟ ଗୁଡାକ ସିଦ୍ଧି ହବ। ତାପର କାମ ମୁଁ କରିବି। ଯଦି ନ କରିପାରିବ, ତାହେଲେ ମୁଁ କରିବି। ମୁଁ ଅଛି ନା, ମୁଁ କରିବି, ତମ ପାଇଁ ମୁଁ କିଛି କରିବି। ବାବାଙ୍କ ପାଖରେ ଭିକ ମାଗିବି, ନିଶ୍ଚିନ୍ତ ଭାବରେ ସେ ଭିକ ଥାଳ ପୂରଣ ହବ। ଖୁବ ଶୀଘ୍ର ଆସୁଛି, ଅପେକ୍ଷା କର। ଠିକ ଅଛି ବାପା, ସେ ରାସ୍ତାରୁ ବାହାରିଲ। ଯଦି ଏତେ ଏତେ ଜାଗାରେ ଇଏ ହବ, କଣ କରିବା କହ? ସେମିତି କାମ ଆଉ କରିବନି, ଠିକ ହେଲା? ମୁଁ ଗୋଟିଏ ଜିନିଷ ଦେଇଦଉଛି, ସେ ଜିନିଷ ଲାଗି ଧାରଣ କର, କେତେବେଳେ ବ୍ୟାଗ ଲାଗିବନି, ଠିକ ଅଛି? ହଁ ହଁ, ଦେ ତାକୁ, ସେ ଯିବ ନା। ହଁ, ହରିହାଟରୁ ଆସୁଛି। ହଁ, ବିଳମ୍ବରେ ହବ। ହଁ ହଁ ହଁ, ଆଉ ଥିଲା କି? ତିନିବାର କହିଦବା। ହଁ, ଦେଖିବା। ଠିକ ଅଛି। ଲିଅ, ଓଟା ଟିକେ ଅନର୍ଥ କରିବନି, ତାକୁ ଲଗେଇଲା ପରେ କୋଉ ଝିଅ ଫିଅକୁ ଅନେଇବନି। ନିଅ ନା। ଚଲୋ, ଏତିକି ଭୋଗଟା ନେଇଯିବ, ତାପରେ ଦେଖିବା। ହେଲା ଅଜୟ, ଭଲ ଅଛ ତ? ନାଁଟା ଡାକିଛି ତ ବାବା କେମିତି ଜାଣିଲା ଦେଖିବା। ଠିକ ଅଛି, ଦେଖିବି। ହେଲା, ସମସ୍ତେ ଦୟାକରି ଟିକେ ସମସ୍ତେ ବାହାରକୁ ବାହାରି ଗଲେ ଆମେ କେହି କାହା କଥାଟା ନ ଶୁଣିଲେ ଭଲ। ହେଲା କି? କାହାର ପର୍ସନାଲ ଅଛି। ଆଉ କ'ଣ ଦିନେଶ କହ? ପାଠ ତ ଠିକ ଠାକ ଚାଲିଛି ତ, ଆଉ କ'ଣ?